ବନ୍ଧୁମାନେ, ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବରଗଛ, ବି ନିମ୍ବ ଗଛ, ସି ଆମ୍ବ ଗଛ, ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଉତ୍ତରଟି ହେଲା ଡି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 2, ଧୂଳି ପ୍ରଦୂଷଣ ରୋକିବାରେ କେଉଁ ବୃକ୍ଷ ସହାୟକ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବରଗଛ, ବି ଅଶ୍ୱତ୍ଥ ଗଛ, ସି ନିମ୍ବ ଗଛ, ଡି ଆମ୍ବ ଗଛ। ଏହାର ସଠିକ୍ ଉତ୍ତରଟି ହେଲା ବି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 3, ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶୁକ୍ର ଗ୍ରହ, ବି ଶନି ଗ୍ରହ, ସି ମଙ୍ଗଳ ଗ୍ରହ, ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଲା ସି ମଙ୍ଗଳ ଗ୍ରହ। ପ୍ରଶ୍ନ ନମ୍ବର 4, କେଉଁ ଦେଶ ସର୍ବାଧିକ କମ୍ପ୍ୟୁଟର ବ୍ୟବହାର କରୁଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଆମେରିକା, ସି ଇଂଲଣ୍ଡ, ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ବି ଆମେରିକା। ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକେ ସର୍ବାଧିକ ଗଧ କ୍ଷୀର ପିଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଇଟାଲୀ, ସି ଫ୍ରାନ୍ସ, ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଲା ବି ଇଟାଲୀ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ବାହାରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୀନ, ବି ୟୁକ୍ରେନ, ସି ଆଇସଲ୍ୟାଣ୍ଡ, ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ସି ଆଇସଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 7, କେଉଁ ଫଳ ଖାଇଲେ ଖାଦ୍ୟ ହଜମ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କାକୁଡ଼ି, ବି ସେଓ, ସି କମଳା, ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଲା ଏ କାକୁଡ଼ି। ପ୍ରଶ୍ନ ନମ୍ବର 8, କେଉଁ ଜୀବର ତଳ ପେଟ ଚର୍ମରୁ 40 ପ୍ରକାର ଔଷଧ ତିଆରି କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଛେଳି, ବି ସାପ, ସି କଇଁଛ, ଡି ଗୋଧି। ଏହାର ସଠିକ୍ ଉତ୍ତରଟି ହେଲା ସି କଇଁଛ। ପ୍ରଶ୍ନ ନମ୍ବର 9, କ୍ଷୀର ଛେନା ସହିତ କ'ଣ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦହି, ବି ମାଂସ, ସି ଲେମ୍ବୁ, ଡି କାକୁଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ବି ମାଂସ। ପ୍ରଶ୍ନ ନମ୍ବର 10, ଘରେ କ'ଣ ରଖିଲେ ମୂଷାମାନେ ଘରକୁ ଆଉ ଆସନ୍ତି ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଅତର, ବି ଝୁଣା ଧୂଆଁ, ସି କର୍ପୂର, ଡି ଫିନାଇଲ୍। ଏହାର ସଠିକ୍ ଉତ୍ତରଟି ହେଲା ବି ଝୁଣା ଧୂଆଁ।